Welcome to Odia school. ଦଶମ ଶ୍ରେଣୀ ତ୍ରିକୋଣମିତି ଆମେ କରୁଥିଲେ, ତାର ଅନୁଶୀଳନୀ 4C ର 3 ନମ୍ବର ଆଉ 4 ନମ୍ବର ଆଜି କରିବା। ଏବେ ଟ୍ରିକ୍ ସହ ମୁଁ ବତେଇବି। ଟ୍ରିକ୍ରେ କ'ଣ ପାଇଁ ବତେଇବି ନା, ଟ୍ରିକ୍ରେ କଲେ ଆମେ ସହଜରେ MCQ ଯଦି କରିବା, MCQ କଲା ବେଳକୁ ଆମେ ଟ୍ରିକ୍ କଲେ ସହଜରେ କରିପାରିବା। ଆଉ ତମର ଆନ୍ସର ଠିକ୍ ଅଛି କି ନାହିଁ, ଆନ୍ସର କଲାବେଳେ ଆନ୍ସର ଠିକ୍ ଅଛି କି ନାହିଁ ଦେଖିବା ପାଇଁ ବି ଟ୍ରିକ୍ରେ ଜାଣିପାରିବା। 3 ନମ୍ବର କ'ଣ ଦେଇଛି ନା, 2 ମିଟର ଉଚ୍ଚ ଏକ ଦର୍ଶକ। ତାମାନେ ସବୁବେଳେ ପିଲାମାନେ ଆମର ପରିମିତି କଲାବେଳେ ଆଗ ଆମର ଇମେଜଟା କରିବା, ଆମର ଚିତ୍ରଟା କ'ଣ ଦେଇଛି ତାକୁ ଚିତ୍ରଟା କରିଦେଲେ ତମେ ଜାଣିପାରିବ କେମିତି ହଉଛି। ଏଇଟା ହେଲା ଗୋଟେ 2 ମିଟର ଉଚ୍ଚତାର ଦର୍ଶକ। ଦର୍ଶକଟା ବୋଲି ଆମେ ଛୋଟ ନେଲେ। ଦେଖିଲା ଯେ 24 ମିଟର ଦୂରରେ ଥିବା ଏକ ସ୍ତମ୍ଭ, ତାମାନେ ୟାର ଦୂରତା ହଉଛି କେତେ? ଏଇଟା ଗୋଟେ ସ୍ତମ୍ଭ, କିନ୍ତୁ ଦୂର ଏଇଟା ହଉଛି ଆମର ଏ ବି ସି ଡି ଯଦି ନବା ଆମେ ଆକୁ, ତାହେଲେ ଏଇଟାର ଦୂରତା କେତେ ଦେଇଛି? କେତେ ଦୂରରେ? 24 ମିଟର ଦୂରରେ ସ୍ତମ୍ଭ। ତାହେଲେ କଣ ଦେଖିଲା ନା କୌଣିକ ଉନ୍ନତି, ତାମାନେ ଏଇଠୁ ଉନ୍ନତି ମାନେ କଣ? ଉପରକୁ ଦେଖିବ। ତାହେଲେ ଆମର ଉପରକୁ ଏଇଠି ଆମର ଥିବା ମଣିଷଟି ବା ଲୋକଟି ଏଇଠୁ କଣ ଏଇଠୁ ଦେଖିବ ନା, ଏଇଠୁ ଦେଖିଲା ମାନେ କୌଣିକ ଉନ୍ନତି। ତାହେଲେ ଏଇଟା ସହିତ ଏଇଟା ପାରାଲାଲ କଲେ ତାହେଲେ ଏଇ କୋଣଟା ହଉଛି ଆମର କେତେ? 30 ଡିଗ୍ରୀ। ଏଇଟା ଗୋଟେ ଆମ ନାଁ ଦେଇଦେଲେ। ଏଇଟା ଆମର 2 ମିଟର ଯେହେତୁ ଏଇଟା କଣ, ଏଇଟା ଯଦି ସମାନ୍ତର ହେଲା ଏଇଟା ବି ଆମର 2 ମିଟର ହବ। ତାପରେ ପଚାରିଛି ସ୍ତମ୍ଭର ଉଚ୍ଚତା। ସ୍ତମ୍ଭ କୋଉଟା ନା ଏ ଆଉ ବି। ତାହେଲେ ଆମେ କଣ କରିବା, ଆଗ ଟ୍ରିକ୍ ଟା ଜାଣିନବା, ଟ୍ରିକ୍ ଟା କଣ ଦେଖିଦବା, ତାପରେ ଆମେ ଡେସ୍କ୍ରିପଟିଭ କରିବା। ଟ୍ରିକ୍ ଟା କଣ ନା ଆମର ଯଦି ସମକୋଣୀ ତ୍ରିଭୁଜର ଏଇଟା 30 ଡିଗ୍ରୀ ହେଲା, ଆରଟା କେତେ ହବ? 60 ଡିଗ୍ରୀ। ତାହେଲେ 30 ଡିଗ୍ରୀର ସାମ୍ନା ହବ ବାହୁ କେତେ? ଏ ହେଲେ 60 ଡିଗ୍ରୀର ସାମ୍ନା ବାହୁ ହବ କେତେ? √3 ଇଣ୍ଟୁ ଏ। ତାହେଲେ ଆମର ଏଠି କଣ ଦେଇଛି? BC, ମାନେ ଯଦି ବେସଟା ଦେଇଛି କେତେ? 24। ତାମାନେ ଏଇଟା 24 ମାନେ ଆମର ଏଇଟା ଡି ବି 24 ମିଟର। ତାହେଲେ ଏ ଇ ଡି ତ୍ରିଭୁଜରେ ଏଇଟା ଯଦି 24 ହେଲା ତାହେଲେ ଏଇଟା କେତେ ହବ? ଏଇଟା ପାଇଲେ ଆମର ଏ ବି ଟୋଟାଲ ପାଇଯିବା। ଏଇଟା ହଉଛି କେତେ? 60 ଡିଗ୍ରୀ। ଏଇଟା ଯଦି 30 ଡିଗ୍ରୀ ହେଲା, ଏଇଟା ଆମର ସବୁବେଳେ ସମକୋଣ 90 ଡିଗ୍ରୀ, ତାହେଲେ ଏଇଟା କେତେ? 60ର ସାମ୍ନା ବାହୁ ମାନେ 24। ତାହେଲେ ଆମେ ଜାଣିଛେ 60ର ସାମ୍ନା ବାହୁ କେତେ? √3 into A equal to 24। A equal to କେତେ ହବ? 24 ବାଇ √3। ଆମେ ଜାଣିଛେ √3 ତଳେ ରହିବନି, √3 ଉପରେ ଗୁଣିବା ତଳେ ଗୁଣିବା, √3 √3 3, 3ରେ 24 ଗୁଣିଲେ 8 √3। ତାମାନେ 8 √3 ଆମର ଏଇଟା ହବ। ଏଇଟା ହଉଛି ଆମର 8 √3। 8 √3ରେ 2 ମିଶେଇଦେବା, ଯେତିକି ହବ ଆମର ସେଇଟା ହଉଛି ଆନ୍ସର। ଏଇଟା ଟ୍ରିକ୍ଟା ଥାଉ, ଆମେ ଆମର ସବଜେକ୍ଟିଭ କରିବା। ସବଜେକ୍ଟିଭ କଲେ କଣ ହବ ନା ଆମର ନବା ଲେଖିବାକୁ ପଡିବ। ଆମର ପଚାରିଛି କଣ, ସବୁବେଳେ ଯୋଉଟା ପଚାରିଥିବ ସେଇଟାକୁ ନବା। ସ୍ତମ୍ଭର ଉଚ୍ଚତା, ତାମାନେ ଆମର ଲେଖିବା କଣ, ମନେକର ସ୍ତମ୍ଭର ଉଚ୍ଚତା କି ଏ ବି, ଦର୍ଶକର ଉଚ୍ଚତା ଇକ୍ୱାଲ ଟୁ ସିଡି। ସିଡି ଦେଇଛି କେତେ? 2 ମିଟର। ଯଦି ସିଡି ଏତିକି ହେଲା ତାହେଲେ BE equal to CD equal to 2 metre, ତାମାନେ ଏଇଟା ବି 2 ମିଟର ହେଲା। ତାପରେ ଦୂରତା, ସ୍ତମ୍ଭରୁ ଦର୍ଶକର ଦୂରତା, ଦୂରତା କେତେ ଦେଇଛି? 24 ମିଟର। ଯଦି ଏଇଟା 24 ମିଟର ହେଲା ତାହେଲେ ଇଡି ଟା ବି କେତେ ହବ? 24 ମିଟର। କାହିଁକି ନା BC equal to ED equal to 24 metre. ତାପରେ ଆମେ କଣ କରିବା, ଏଇଟା ଆମର ଉଚ୍ଚତା ପାଇବା ଏ ବି, ଏ ବି ପାଇବାକୁ ଗଲେ ଏଇଟା ଏ ଇ ପାଇଗଲେ ଆମେ 2 ମିଶେଇଦେବା, ତାହେଲେ ଆମର ଟୋଟାଲ ଏ ବି ପାଇଯିବା। ତାହେଲେ ଆମେ 2 ପାଇବାକୁ, ଏଇଟା ଏ ଇ ପାଇବାକୁ ହେଲେ ଏ ଇ ଡି ତ୍ରିଭୁଜରେ ନବା। ଏ ଇ ଡି ସମକୋଣୀ ତ୍ରିଭୁଜରେ କଣ ହବ ନା tan 30 degree equal to କେତେ ହବ? ଏଇଟା ପି, ଏଇଟା ପି, ଏଇଟା ବି, ତାମାନେ ଏ ଇ ବାଇ BC। ତାହେଲେ tan 30 ର ଭ୍ୟାଲୁ କେତେ? 1 by √3 equal to A ଦେଇଛି ଆମର କେତେ ଦେଇନି, BC ଦେଇଛି 24। ତାହେଲେ ଏଥିରୁ ଖାଲି ଏ ଇ କେତେ ହବ ନା ଏଟା 24 ଟା ଏପଟକୁ ଗଲେ ଗୁଣ ହେଇଯିବ, ତାମାନେ 24 ବାଇ √3। ତାହେଲେ ଏଠି ଆମର 24 √3 ରହିବନି, ଉପରେ √3 ଗୁଣିବା, ତଳେ √3 ଗୁଣିବା, √3 √3 ଗୁଣିଦେଲେ କେତେ ହଉଛି? 24 ବାଇ 3 ଇଣ୍ଟୁ √3, 3ରେ କାଟିଲେ 8 √3। ତାହେଲେ 8 √3। ଦେଖ ଏଠି ବି ଆମେ ସର୍ଟରେ ଯୋଉ ପାଇଥିଲେ ସେଥିରେ ବି ଆମେ ପାଇଥିଲେ 8 √3। ତାହେଲେ √3 ର ଭ୍ୟାଲୁ ପକେଇକିରି ଆମର ଆର ଭ୍ୟାଲୁଟା ପାଇବା। 8 ଇଣ୍ଟୁ √3 ର ଭ୍ୟାଲୁ କେତେ? 1.732 ମିଟର। ତାହେଲେ ଏଇଟା କେତେ ହବ? 13.86 ମିଟର। ଏଇଟା ହେଲା ଏଇ ପାଇଲେ ଆମେ, ତାହେଲେ ଏଇରେ ଆମର କେତେ ମିଶିବ? ଟୋଟାଲ ଏ ବି କେତେ ହବ ନା ଏ ବି ଇକ୍ୱାଲ ଟୁ କେତେ? ଏ ଇ ପ୍ଲସ୍ ବି, ଏଇଟା ପ୍ଲସ୍ ଏଇଟା, ତାହେଲେ କଣ ହବ? 13.86 ପ୍ଲସ୍ 2 କେତେ ହେଲା? 15.86 ମିଟର। ତାହେଲେ ଆମର ଏଠି ପାଇଲେ ସ୍ତମ୍ଭର ଉଚ୍ଚତା ପାଇଲେ ଏତିକି, ସ୍ତମ୍ଭର ଉଚ୍ଚତା ପଚାରିଥିଲା, ସ୍ତମ୍ଭର ଉଚ୍ଚତା ଏତିକି ପାଇଲେ। ପିଲାମାନେ ଭିଡିଓକୁ ବୁଝିପାରୁଛନ୍ତି ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। 4 ନମ୍ବର ଦେଖିବା ନା 4 ନମ୍ବର କଣ ଦେଇଛି କୋଶ୍ଚିନ୍। ସବୁବେଳେ ପିଲା କୋଶ୍ଚିନ୍ କୁ ପଢିବ। କଣ ଦେଇଛି? ଏକ ସିଡି କାନ୍ଥର ଶୀର୍ଷକୁ ସ୍ପର୍ଶ କରୁଛି। ସିଡିର ପାଦଦେଶରୁ କାନ୍ଥର ଦୂରତା 3 ମିଟର। ସିଡିଟି ଭୂମି ସହ 31 ଡିଗ୍ରୀ ଆନତ। ସିଡିର ଦୈର୍ଘ୍ୟ କେତେ? ତାହେଲେ ଆମର ଦେଖ ଏଇଟା ଗୋଟେ କାନ୍ଥ ହେଲା, ଗୋଟେ ସିଡିଟା ଲାଗିକି ରହିଛି। ଯଦି ଆମେ ଏ ବି ସି ନେବା, ସିଡ଼ିର ଦୈର୍ଘ୍ୟ ପଚାରିଛି। ସିଡ଼ିର ଦୈର୍ଘ୍ୟ ମାନେ କଣ? ଏ ଆଉ ସି ହଉଛି ଆମର ସିଡ଼ିର ଦୈର୍ଘ୍ୟ। ପାଦଦେଶରୁ କେତେ ଦୂରତାରେ ଅଛି? 3 ମିଟର ଦୂରତାରେ। ତାମାନେ ଏଇଟା BC ହଉଛି 3 ମିଟର। କାନ୍ଥର ଶୀର୍ଷକୁ ସ୍ପର୍ଶ କରୁଛି। ଏଇ କାନ୍ଥର ଶୀର୍ଷକୁ ସ୍ପର୍ଶ କଲା, କେତେ ଡିଗ୍ରୀ ଆନତ କୋଣ ନା 60 ଡିଗ୍ରୀ। ଏଇଟା ହଉଛି 60 ଡିଗ୍ରୀ ଆନତ କୋଣ। ତାହେଲେ ଦେଖ, ମୁଁ ଟ୍ରିକଟା ବତାଉଛି, ଏଇଟା ପୁରା ଟ୍ରିକରେ ଏଇଟା ମୁହେଁ ମୁହେଁ କରିପାରିବ। କଣ ନା ଏଇଟା ଯଦି ଆମର ଗୋଟେ ସମକୋଣୀ ତ୍ରିଭୁଜ ହେଲା, ହେଲେ ଏଇଟା କେତେ ହବ? ଆରଟା ହବ 30 ଡିଗ୍ରୀ। ତାହେଲେ 30 ଡିଗ୍ରୀର ସାମ୍ନା ଏ ହେଲେ 60 ଡିଗ୍ରୀର ସାମ୍ନା ହବ କେତେ? √3 ଏ। 30ର କମ ମାନେ ଏ, 60ଟା ଅଧିକ, ତେଣୁ କରି √3 ଇଣ୍ଟୁ ଏ। ତାହେଲେ ଆମର ସମକୋଣୀର ସାମ୍ନା ବାହୁ ବା କର୍ଣ୍ଣଟା କେତେ ହବ ନା 2a ହବ। ହେଲା, ଏଇଟା ହଉଛି ଆମର ଟ୍ରିକ୍। ତାମାନେ ଯଦି ଏଇଟା ଆମର 3 ହେଲା, 3 ମାନେ କଣ? ଏଇଟା 30 ଡିଗ୍ରୀ, ଏଇଟା 60 ମାନେ ଏଇଟା 30 ଡିଗ୍ରୀ। 30 ଡିଗ୍ରୀର ସାମ୍ନା ଯିଏ କଣ ଏ ଆମର 3 ଡିଗ୍ରୀ, 3 ମିଟର। 3 ମିଟର ଯଦି ହବ, ଆମର କର୍ଣ୍ଣ ହବ କେତେ? 2 ଇଣ୍ଟୁ ଏ। ତାମାନେ 2 ଗୁଣନ ଯେତିକି ଦେଇଥିବ, 3, 3 ଦୁଣେ 6। ତାମାନେ ଆମର ଆନ୍ସର ହଉଛି କେତେ? ଆନ୍ସର ଆମର ହବ ଏଠି କେତେ? 6 ହବ। ମୁଁ ବୁଝେଇ ବୋଲି ଏତେ କଲି। ତାହେଲେ ଏଠି କଣ ହବ? ଆମେ ଦେଖିବା, ଡେସ୍କ୍ରିପଟିଭ କରିବା। ଏଟା ଟ୍ରିକ୍ ସହିତ ବୁଝିଗଲେ ଏଟା ଆମ ଆନ୍ସର। ଯଦି MCQ ପଡିବ, MCQ ପଡିଲେ କଣ କରିବ? ଏଟା ମୁହେଁ ମୁହେଁ କରିପାରିବ। 2a ହବ। 2a ହଉଛି କେତେ ଆମର? ଯେତିକି ଦେଇଥିବ ସେତିକିର 2 ଗୁଣ ହବ। କର୍ଣ୍ଣଟା ହଉଛି 2a। ଟ୍ରିକଟା ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏବେ ଡେସ୍କ୍ରିପଟିଭ କରିବା। ଆମର ଦେଇଛି କଣ? ସିଡ଼ିର ଦୈର୍ଘ୍ୟ। ସବୁବେଳେ ଯୋଉଟା ପଚାରିଥିବ ଆମେ ସେଇଟାକୁ ନବା। ସିଡ଼ିର ଦୈର୍ଘ୍ୟ AC, AC ଆମେ ନେଲେ। ଆଉ ଗୋଟେ ନେଲେ କଣ? କାନ୍ଥର ଉଚ୍ଚତା। କାନ୍ଥର ଉଚ୍ଚତା ହଉଛି କେତେ? AB। କାନ୍ଥର ଉଚ୍ଚତା ଆମର କିଛି ଦରକାର ହିଁ ନାହିଁ, ଏଇଟା ନ ଲେଖିଲେ ବି ଚଳିବ। ଆମର ଦୂରତା ହଉଛି ସିଡ଼ିର ପାଦଦେଶରୁ କାନ୍ଥର ଦୂରତା, ଦୂରତା ହଉଛି 3 ମିଟର। କୋଣ ହେଲା କେତେ ଆମର? ACB। ଏଇ କୋଣ ହେଲା କେତେ ଆମର? 60 ଡିଗ୍ରୀ। ତ ଏତିକି ଲେଖିଦେଲା ପରେ ଆମର କଣ ହବ? ସମକୋଣୀ ତ୍ରିଭୁଜ କୋଉଟା? ABC ସମକୋଣୀ ତ୍ରିଭୁଜରେ, ABC ତ୍ରିଭୁଜରେ ଦେଖ ପିଲାମାନେ, ଆମର ପଚାରିଛି କଣ? ଏଇଟା ପଚାରିଛି, AC ଟା ପଚାରିଛି। ତାମାନେ AC ଆଉ ଦେଇଛି କେତେ? BC। ତାମାନେ AC ଟା କଣ? H। BC ଟା ଦେଇଛି କଣ ଆମର? B। ସମକୋଣ ତ୍ରିଭୁଜ ଏଟା ହଉଛି କଣ? B, ଏଟା ହଉଛି H। ତାମାନେ B ଆଉ H ର ସମ୍ପର୍କ କଣ ନା cos theta। Cos theta equal to B by H। ତ ଏଇ ଫର୍ମୁଲାକୁ ନେଇକି ଆମେ ପୁଟ୍ କରିବା। ତାମାନେ କେତେ? Cos 60 degree equal to B by H। B ହଉଛି କେତେ? BC by AC। ତାହେଲେ cos 60 ର ଭ୍ୟାଲୁ କେତେ ନା 1 by 2 equal to BC ଆମର କେତେ? 3 ମିଟର ବିଭକ୍ତ AC। ତାହେଲେ ଆମର ଏଠି କେତେ ହବ? AC ଟା ଆମେ ଏପଟକୁ ନେଇ ଆସିଲେ ଏଠି କଣ ହବ? 3, ଏଠି ହର 2 ଅଛି, ଏପଟକୁ ଗଲେ ଗୁଣ ହେଇଯିବ। 3 ଗୁଣ 2 କେତେ? 6 ମିଟର। ତାହେଲେ ଆମର ଏଇଟା ହଉଛି ଆନ୍ସର ବାହାରିଲା କେତେ? ସିଡ଼ିର ଦୈର୍ଘ୍ୟ କେତେ? ସିଡ଼ିର ଦୈର୍ଘ୍ୟ AC equal to 6 metre. ଦେଖ ପିଲାମାନେ, ଏଠି ଟ୍ରିକରେ ବି ଆମେ ସେଇ 6 ପାଇଥିଲେ। ଆମର ଯଦି ଡେସ୍କ୍ରିପଟିଭ ପଡିବ, ଏମିତି ପ୍ରୋସେସରେ ଲେଖିକି ବାହାର କରିବ, ଆନ୍ସର ହବ କେତେ? 6 ମିଟର। ବୁଝିପାରିଲେ ଯଦି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Thank you.